ଓଡ଼ିଶାରେ ନିର୍ବାଚନ ଫଳ ପ୍ରକାଶ ପାଇସାରିଛି, ଯେଉଁଥିରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏବେ ପିଲାଙ୍କ ମନରେ ଦ୍ୱନ୍ଦ୍ୱ, କାଳେ ନୂଆ ସରକାର ଆସିଲେ ପୁରୁଣା ସରକାରଙ୍କ ନୂଆ ସ୍କଲାରସିପ୍ ସ୍କିମ୍ ବନ୍ଦ କରିଦେବ କି? ଆସନ୍ତୁ ଆମେ ପୁରା ଇନଫର୍ମେସନ୍ ଜାଣିବା। ଭିଡ଼ିଓଟିକୁ ପ୍ରଥମେ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ କାହ୍ନୁ, ଆପଣମାନଙ୍କ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଓଡ଼ିଶାର ଏକ୍ସ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ପିଲାମାନଙ୍କ ପାଇଁ ନୂଆ ସ୍କଲାରସିପ୍ ଘୋଷଣା କରିଥିଲେ, ଯେଉଁଥିରେ ୟୁଜି ଏବଂ ପିଜି ପିଲାମାନଙ୍କୁ ବାର୍ଷିକ 10,000 ଲେଖା ସ୍କଲାରସିପ୍ ପ୍ରଦାନ କରାଯାଉଥିଲା। ଏବଂ ଚଳିତ ବର୍ଷର ନିର୍ବାଚନ ମ୍ୟାନିଫେଷ୍ଟୋରେ ସରକାର କହିଥିଲେ କି ବିଜେଡି ପୁଣି ଥରେ ଶାସନକୁ ଆସିଲେ ଛାତ୍ରୀମାନଙ୍କୁ ବାର୍ଷିକ 14,000 ଏବଂ ଛାତ୍ରମାନଙ୍କୁ ବାର୍ଷିକ 12,000 ପ୍ରଦାନ କରାଯିବ ବୋଲି କହିଥିଲେ। କିନ୍ତୁ ନିର୍ବାଚନ ଫଳରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିପାରିଲା ନାହିଁ। ଏବେ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ, କାଳେ ନୂଆ ସ୍କଲାରସିପ୍ ବନ୍ଦ ହୋଇଯିବ କି? ପିଲାମାନେ, ମୁଁ ଏଠି ତୁମମାନଙ୍କୁ କହି ରଖିବା ପାଇଁ ଚାହିଁବି କି ତୁମର ନୂଆ ସ୍କଲାରସିପ୍ ତୁମର 2024 ଇୟର୍ରୁ ଆରମ୍ଭ ହୋଇ 2025-26 ପର୍ଯ୍ୟନ୍ତ ଏପ୍ରୁଭ୍ ହୋଇଥିଲା। ଦେଖ, ଆମର ଏଇଟା 2024 ଚାଲିଛି, ସେଥିପାଇଁ ଆମର 2024ରେ ପିଲାମାନଙ୍କୁ ନୂଆ ସ୍କଲାରସିପ୍ ମିଳିବ ଏବଂ 2025ରେ ବି ମିଳିବ। ପିଲାମାନେ, ତୁମମାନଙ୍କୁ ଆଗାମୀ 2 ବର୍ଷ ପାଇଁ ସ୍କଲାରସିପ୍ ମିଳିବ, ଯେଉଁଟା ହେଉଛି ତୁମର 2024 ଏବଂ 2025 ଇୟର୍ରେ ପିଲାମାନଙ୍କୁ ସ୍କଲାରସିପ୍ ପ୍ରଦାନ କରାଯିବ। ପିଲାମାନେ, ମୁଁ ଏଠି ତୁମମାନଙ୍କୁ କହି ରଖିବି କି ତୁମର ସରକାର ଯେଉଁ ମ୍ୟାନିଫେଷ୍ଟୋରେ କହିଥିଲେ କି ଛାତ୍ରୀମାନଙ୍କୁ 14,000 ଏବଂ ଛାତ୍ରମାନଙ୍କୁ 12,000 ମିଳିବ। ପିଲାମାନେ, ଏଇଟା କହିଥିଲେ କି ସରକାର ଶାସନକୁ ଆସିଲେ ପ୍ରଦାନ କରିବେ, କିନ୍ତୁ ସରକାର ଶାସନକୁ ଆସିଲେ ନାହିଁ। ସେଥିପାଇଁ ତୁମର ଛାତ୍ରୀମାନଙ୍କୁ 14,000 ଏବଂ ଛାତ୍ରମାନଙ୍କୁ 12,000 ତାହା ମିଳିବ ନାହିଁ। ପିଲାମାନେ, ସେମିତିକି ନୂଆ ସ୍କଲାରସିପ୍ ବନ୍ଦ ନେଇ କୌଣସି ବି ଅଫିସିଆଲ ଇନଫର୍ମେସନ୍ ଆସିନାହିଁ। ଯଦି ସେମିତି କିଛି ଅଫିସିଆଲ ଇନଫର୍ମେସନ୍ ଆସେ, ତେବେ ସର୍ବପ୍ରଥମେ ମୁଁ ତୁମମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆମର ପ୍ରିୟ ଏକ୍ସ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ପିଲାମାନଙ୍କ ପାଇଁ ନୂଆ ସ୍କଲାରସିପ୍ ଘୋଷଣା କରିଥିଲେ, ଯେଉଁଥି ଦ୍ୱାରା ଗରିବ ପିଲାମାନେ ନୂଆ ସ୍କଲାରସିପ୍ ପଇସାରେ ପିଲାମାନେ ପାଠ ପଢ଼ିବାକୁ ସମର୍ଥ ହେବେ। ଯଦି ତୁମେମାନେ ବି ନବୀନ ପଟ୍ଟନାୟକକୁ ଭଲ ପାଉଥ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖ। ପିଲାମାନେ, ଏହା ଥିଲା ତୁମର ନୂଆ ସ୍କଲାରସିପ୍ ରିଲେଟେଡ଼୍ ଭିଡ଼ିଓ। ଯଦି ଏହିପରି ଇନଫର୍ମେସନ୍ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।